ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆମ ଟାଇମରେ କମ୍ପିଟିସନଟା ଥିଲା ପାଠ ଉପରେ।
ବାଳ ନା।
କଣ ଖେଳ ଲାଗିଛି ଦେଖ, ଆମେ କେମିତି ପଢୁ।
मोहम्मद बिन तुगलक की मृत्यु के पश्चात उनका चचेरा भाई फिरोज शाह तुगलक दिल्ली की गद्दी पर बैठा। मुबारक के वजीर खुसरो शाह ने 15 अप्रैल 1320 को उनकी हत्या करके दिल्ली की गद्दी पर बैठा था। इनकी सब सारे दिल्ली के गद्दी पे बैठी है मार मार के। बंद कर मोबाइल, कहाँ बात।
ଗଲା, ଆମେ ପଢୁ କି ଛୋଡୁ, କିନ୍ତୁ ଲୋକମାନଙ୍କ ଆଗରେ ଦେଖେଇ ହଉ ଭବିଷ୍ୟତରେ ଆମେ ଜଣେ କଲକଟର। କିନ୍ତୁ ଆଜିକାଲି ପୋଲାଙ୍କୁ ଦେଖ। କିରେ, କଣ ଭାବୁଛ? ଇଏ କୋଉ ପ୍ରକାରର ପାଠ ପଢା? ଇଏ ହଉଛି ବିନ୍ଧା ଛିଟିକା ମୁକ୍ତ ପାଠ ପଢା। ଆଖି ସହ ବହିର ଡାଇରେକ୍ଟ କନେକ୍ଟ ହେଲେ କାଳେ ଆଖି ବିନ୍ଧା ଛିଟିକା ହବ, ସେଇଥିପାଇଁ ମ୍ୟାଡମ କାନରେ ନଗେଇ ଛୋଡୁଛନ୍ତି, ସରି, ପଢୁଛନ୍ତି।
मेरे बाबू ने खाना खाया?
नंबर चेक कर लो मैडम, आपने रॉन्ग नंबर लगाया।
କିରେ, ସମସ୍ତେ କଣ କାନରେ ନଗେଇକି ଅନଲାଇନ କ୍ଲାସ କରନ୍ତି? ନା ରେ, କିଛି ପଲେ ଏମିତି ବି କରନ୍ତି। କିରେ, କଣ ଭାବୁଛ? କମଳ ତଳେ ପେଟେଇକିରି ଇଏ କୋଉ ସବଜେକ୍ଟର ଅନଲାଇନ କ୍ଲାସ? ଏଟା ବା ବିଜ୍ଞାନ କ୍ଲାସ।
समझ रहे हो? समझ रहे हो आप? समझ रहे हो?
କିରେ, ସାହିତ୍ୟ କ୍ଲାସରେ ସିନା କାନରେ ଫୁଙ୍କା ଫୁଙ୍କି ହେଇକି କାମ ଚଳେଇ ଦବ, ଏଟା ବା ବିଜ୍ଞାନ କ୍ଲାସ, ଏଠି ଦେଖା ଦେଖି ହବାକୁ ପଡିବ ମୁହଁକୁ ମୁହଁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
କିରେ, ଥିଓରି କ୍ଲାସ ଗୁଡିକର ସିନା ଫୋନରେ କାମ ଚଳି ଯାଉଛି, ପ୍ରାକ୍ଟିକାଲ କେମିତି ହଉଛି ଦେଖ। ଆକୁ କହିବେ ପ୍ରକୃତ ପ୍ରାକ୍ଟିକାଲ କ୍ଲାସ। ସାଙ୍ଗମାନେ, ଏମାନଙ୍କ ଲ୍ୟାବ ଗୁଡିକ ଖୋଜିବା ସହଜ ନା କଣ? ସିଏ ଯାଇ ସ୍ଥାପନ ହେଇଥିବ କଲେଜ ପଛପଟ ବୁଦା ମୂଳେ, ନହେଲେ ନାହିଁ ଅନ୍ଧାରୁଆ ସିଡି ତଳ।
ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
कितनी संस्कारी लड़की है।
କିରେ, ସମସ୍ତଙ୍କର କଣ ବୁଦା ମୂଳେ ଘଣ୍ଟିକିଆ କ୍ଲାସ ହୁଏ? ନା ରେ, କିଛି ଜଣଙ୍କର 15 ସେକେଣ୍ଡିଆ କ୍ଲାସ ବି ହୁଏ।
मजा नहीं आ रहा है।
ମଜା ନାହିଁ ଆୟା? ମଜା ଆସିଲାନି ମାନେ ମ୍ୟାଡାମ ଆଉ ଥଳ ଖୁଳ ଦେବେନି, ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିକି ଛାତ ଉପରେ ଷ୍ଟାର୍ଟ ହେଇଯିବ। ଗଲା, ମ୍ୟାଡାମ ରିଭିଜନ କରିକି ପମ୍ପଟା ହେଇଗଲେ କାଲି ସକାଳୁ ପୁଣି ଆରମ୍ଭ ହବ। ଏତେ ହଲାହଲି କଲା ପରେ ଯଦି ରେଜଲ୍ଟ ଇନଷ୍ଟାରେ ଭଲ ନ ଆସିଲା, କାଲି କଲେଜରେ ପାଠ ପଢା ବନ୍ଦ ହେଇଯିବ ସିନା, ମ୍ୟାଡାମ ସମସ୍ତଙ୍କୁ ଆଣିକି ଏକା ଥରକେ କରିବେ। କିରେ, କଣ ଭାବୁଛ? ଏ 15 ସେକେଣ୍ଡିଆ କ୍ଲାସଟି କଣ ଖାଲି କଲେଜ ବାହାରେ ହଉଛି? ନା ରେ, କଲେଜ ଭିତରେ ବି ହଉଛି, ସେଟା ପୁଣି ସାରଙ୍କ ଆଗରେ ଠିଆରେ ଠିଆରେ। ଛାତ୍ରୀଙ୍କର ସାରଙ୍କୁ ନେଇକି ଏଭଳିଆ କ୍ଲାସ ଦେଖିକି ଦିଦି ପୁରା ଅଥୟ। ହଁ ରେ ହଁ, ତୁ ମୋର ଘଇତା ଆଗରେ କରିଦେଲୁ, ମୁଁ କଣ ଛାଡିବି? ମୁଁ ବି କରିବି ତୋ ବୟଫ୍ରେଣ୍ଡ ଆଗରେ। ଗଲା, ଯେନେ ତେନେ ପ୍ରକାରେ କଲେଜରେ ସମୟଟି ଅତିବାହିତ ହେଇଗଲା। ଶାନ୍ତିରେ ହେଲେ ଘରକୁ ଆସନ୍ତ ନାହିଁ, କୁଟିରେ ଆଇଲା ବେଳେ ବି ଆରମ୍ଭ ହେଇଯିବ ଟିକେ କାର୍ଯ୍ୟକ୍ରମ। ଆଲୋ ଆଲୋ, ଏ ପୁତନା ଗୁଡା କିଏ ଲୋ? କର, ଆହୁରି କର, ରିଲ୍ସ କର।
गजब बेइज्जती है।
ଯାହା କୁହ ସାଙ୍ଗମାନେ, ଝିଅମାନେ ବହୁତ ଦାୟିତ୍ୱବାନ। ସେମାନେ ସିନା କୁଆଁରୀ ଅବସ୍ଥାରେ ରିଲ୍ସ କରିଦଉଛନ୍ତି, ବିବାହ ପରେ ଜମା କରୁନାହାନ୍ତି ରେ। ମୋ କଥା ବିଶ୍ୱାସ ହଉନି ନା? ଦେଖ।
यही नहीं, अभी और सुनिए।
ଆରେ ସିଏ ତାଙ୍କ ସ୍ୱାମୀ ସାଙ୍ଗରେ ଟିକେ କରିଦେଲେ ସିନା, ସିଏ କଣ ଶାଶୁ ନଣନ୍ଦ ଏମାନଙ୍କ ସାଙ୍ଗରେ କରିପାରିବେ? ବିଶ୍ୱାସ ହଉନି ନା? ପୁଣି ଦେଖ।